ରାଜ୍ୟରେ ବଦଳିଲା ପାଗ। ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ବର୍ଷା ୱାର୍ଣ୍ଣିଂ। ଅମଳ ସମୟରେ ଦାଉ ସାଧିଲା ଅଦିନିଆ ବର୍ଷା। ଗଜପତିରେ ଉଜାଡ଼ିଦେଲା ଧାନ ଫସଲ। ବୌଦ୍ଧରେ ବଢ଼ିଲା ଚାଷୀଙ୍କ ଚିନ୍ତା। ଜଗତସିଂହପୁରରେ ଝିପିଝିପି ବର୍ଷା ଆଣିଦେଲା ଦୁଃଖ। ଗଞ୍ଜାମରେ ନଷ୍ଟ କରିଦେଲା ଫୁଲକୋବି ଚାଷ। କ୍ଷତିପୂରଣ ପାଇଁ ଚାଷୀଙ୍କ ଦାବି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ଘରେ ଇଡି ରେଡ୍। 10 ଘଣ୍ଟା ଧରି ଚଢ଼ାଉ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସେପଟେ ଭାଇ ଡିଆର୍ ପଟ୍ଟନାୟକଙ୍କ ରାଉରକେଲା ଘର ସହ ବିଭିନ୍ନ ସ୍ଥାନରେ ଥିବା ଅଫିସରେ ମଧ୍ୟ ଚଢ଼ାଉ। ଖଣି ଦୁର୍ନୀତି ନେଇ ହୋଇଛି ରେଡ୍। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ କେନ୍ଦ୍ରାପଡ଼ା ଧୁମାତ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ରରେ ଝୁଲୁଛି ତାଲା। ପ୍ଲାଣ୍ଟ ଚାଲିବାର 2 ମାସ ପରେ ମୁଖ୍ୟ ଯନ୍ତ୍ରାଂଶ ପୋଡ଼ିଯିବା ପରେ ଆଉ ହେଲାନି ମରାମତି। ଖୁବ୍ ଶୀଘ୍ର ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବାକୁ ଦାବି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମାଲକାନଗିରି ବଣ୍ଡା ଘାଟିରେ ପହଞ୍ଚି ସୁଭଦ୍ରା ଯୋଜନାର ସ୍ଥିତି ପରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟା ବେଳେ ସାମିଲ ହେବେ ଘାଟିର ସବୁ ମହିଳା। ପୂର୍ବ ଘୋଷଣା ଅନୁଯାୟୀ ଆବାସ ଯୋଜନାରେ ମିଳିବ ଅଧିକ 50,000। ଏବଂ ପାଖେଇ ଆସୁଛି ଧନୁଯାତ୍ରା। ଜୋରଦାର ହେଲାଣି ସବୁ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ବିଧାୟକଙ୍କ ଜରିଆରେ ନିମନ୍ତ୍ରଣ ପଠାଇଲେ ମହାରାଜା କଂସ। ବିଳମ୍ବରେ ସୂଚନା ଦେଇଥିବାରୁ ବିଧାୟକଙ୍କୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କଲେ ଦଣ୍ଡିତ। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅମଳ ସମୟରେ ଦାଉ ସାଜିଲା ଅଦିନିଆ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଚିନ୍ତାରେ ଅଛନ୍ତି ଚାଷୀକୂଳ। ଗଜପତି, ଜଗତସିଂହପୁର ହେଉ କି ଗଞ୍ଜାମ, ଧାନ ହେଉ କି ପନିପରିବା, ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କର ପରିଶ୍ରମକୁ ପାଣିରେ ଭିଜାଇ ଦେଇଛି। ଆଉ ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ।
ଲଗାଣ ବର୍ଷା ଗଜପତିରେ ଉଜାଡ଼ିଦେଲା ଫସଲ। ବୌଦ୍ଧରେ ଚାଷୀଙ୍କ ଚିନ୍ତା ବଢ଼ାଇଲା। ଜଗତସିଂହପୁରରେ ଝିପିଝିପି ବର୍ଷା ଆଣିଦେଲା ଦୁଃଖ। ଗଞ୍ଜାମରେ ନଷ୍ଟ କରିଦେଲା ଫୁଲକୋବି ଚାଷ। ଗଜପତିର ଏହି ଦୃଶ୍ୟ ହିଁ କହୁଛି କାହିଁକି ଚିନ୍ତାରେ ଚାଷୀ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଗଜପତିରେ 2 ଦିନ ହେଲା ଲଗାଣ ବର୍ଷା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚାଷୀ ମୁଣ୍ଡରେ ଚଡ଼କ। ଏଥର ଆରମ୍ଭରୁ ଭଲ ବର୍ଷା ହୋଇଥିବା ଅମଳ ଭଲ ହେବ ବୋଲି ଆଶା ହୋଇଥିଲା। ତେବେ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଧିକାଂଶ ଚାଷୀ ନିଜ ଧାନ ଅମଳ କରିସାରିଥିଲେ ମଧ୍ୟ ତାହାକୁ ବିକ୍ରି କରିପାରିନାହାନ୍ତି। ଆଉ କେତେକ ଚାଷୀ ଏଯାଏଁ ଧାନ ଅମଳ କରିପାରିନାହାନ୍ତି କିମ୍ବା ଧାନ ଜମାରୁ କାଟି ନାହାନ୍ତି। ଅମଳ ଧାନ ରଖିବା ପାଇଁ ସ୍ଥାନ ଅଭାବ ଥିବାରୁ ଚାଷୀମାନେ ଖୋଲା ଆକାଶ ତଳେ ପକାଇଛନ୍ତି। ମଣ୍ଡି ଖୋଲିନଥିବା ବେଳେ ବର୍ଷାରେ ଭିଜିବା ଯୋଗୁଁ ଧାନର ମାନ ଖରାପ ହେବା ଆଶଙ୍କାରେ ଚାଷୀ। ତେଣୁ ଏ ଦିଗରେ ଧ୍ୟାନ ଦେବା ସହ ସରକାରଙ୍କୁ କ୍ଷତିପୂରଣ ସହ ବୀମା ଟଙ୍କା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ସବୁ ଉଡ଼ାଉଡ଼ି କରିକି ଘୋଡ଼ା ଘୋଡ଼ିକି ରଖିଛି ଯେ ଏବେ ବର୍ଷା ଏମିତି ହେଇକି ଏବେ ଡର ଲାଗୁଛି। ରାତ୍ର ନିଦ ନାହିଁ, ଭୋକ ଲାଗୁନି, କିଛି ନାହିଁ, ଅସୁବିଧା ହେଇଯାଇକି ଲୋକ ଗାଉଳି ହେଉଛନ୍ତି, କେମିତି କରିବା, କିସ୍ କରିବା ଏମିତି ବୋଲିକି।
ଆଗୁଆ ସୂଚନା ଦେଉଥିଲେ ସେମାନେ, ଚାଷୀ ଅନ୍ତତଃ ଟିକେ ସଜାଗ ରହୁଥିଲେ ଯେ ନିଜ ଧାନକୁ ସାଉଁଟିବା ପାଇଁ ତରବରିଆ ଭାବେ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ତିନି ପର୍ଯ୍ୟାୟରେ ଯେଉଁ ବର୍ଷା ଆସିଲା, ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କଲେନି କିମ୍ବା ଡାକବାଜି ଯନ୍ତ୍ରରେ ପ୍ରଚାର ପ୍ରସାର କଲେନି, ଯଦ୍ୱାରା ହଠାତ୍ ଯେଉଁ ବର୍ଷା ଆସିଲା ଚାଷୀ ତା ଦ୍ୱାରା କ୍ଷତିଗ୍ରସ୍ତ ହେଇଗଲା।
ବୌଦ୍ଧରେ ବି ସେଇ ସମାନ ଅବସ୍ଥା। ବିଲରେ ପଡ଼ି ରହିଛି ଅମଳ ଧାନ। ଆଉ ଦିନକ ପରେ ଧାନ ଅମଳ କରି ଘରକୁ ନେଇଥାନ୍ତି ଚାଷୀ। କିନ୍ତୁ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀମାନଙ୍କ ମେରୁଦଣ୍ଡ। ଗୋଟିଏ ପଟେ ହରଭଙ୍ଗା ବୌଦ୍ଧରେ ମଣ୍ଡି ଖୋଲିନଥିବା ବେଳେ ଅନ୍ୟପଟେ ଲଗାଣ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଗୁରୁବାର ସନ୍ଧ୍ୟାଠାରୁ ବୌଦ୍ଧ ଜିଲ୍ଲାର ତିନିଟି ବ୍ଲକ ଯଥା ହରଭଙ୍ଗା, ବୌଦ୍ଧ ଓ କଣ୍ଟାବାଣ୍ଡି ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ଅମଳ ଅପେକ୍ଷାରେ ଥିବା ଧାନ ବିଲରେ ପଡ଼ି ରହି ବର୍ଷାରେ ଭିଜୁଛି। ସେପଟେ ମଣ୍ଡି ଖୋଲି ନଥିବାରୁ ଅମଳ ହୋଇଥିବା ଧାନ କେଉଁଠି ବିକ୍ରି କରିବେ ଚାଷୀ, ତାଙ୍କୁ ନେଇ ଏବେ ଚିନ୍ତାରେ।
ଆମର ମଟର ପମ୍ପ ଭଡ଼ା ଆଣିକି ତାକୁ ଲଗେଇକି କୂଅରୁ ପାଣି ଦେଇକି ତଳି ଘାରିରେ ବିଲରେ କାଦୁଅ କରିକି ରୁଆ ରୁଇ କଲୁ। ଏବେ ଅଦିନିଆ ବର୍ଷା, ଯାହା ଯେମିତି ଆମେ ଯେତିକି ଅମଳ କରିବା କଥା ସେତିକି ତ ପାଇବୁ ନାହିଁ।
ଏପର୍ଯ୍ୟନ୍ତ ବି ମଣ୍ଡି ଖୋଲି ନାହିଁ। ଆଉ ଯଦି ବି ମଣ୍ଡିକି ନେଲେ, ସେ କହୁଛନ୍ତି ଯେ ଆମର ଖୋଲା ହେଇନାହିଁ, କୌଣସି ନାହିଁ। ତାଙ୍କ ଷ୍ଟାଫଙ୍କୁ ପଚାରିଲେ ଆଜି ଖୋଲିବ, କାଲି ଖୋଲିବ, ଏଇଭଳିଆ ପ୍ରତିଶ୍ରୁତି ଖାଲି ଦେଇ ଚାଲିଛନ୍ତି।
ଜଗତସିଂହପୁରରେ ବି ଅଦିନିଆ ଝିପିଝିପି ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ପାଗ ସମ୍ପୂର୍ଣ୍ଣ ଖରାପ ଥିବାବେଳେ ଚାଷୀ ତରବରିଆ ଭାବେ ଧାନ କାଟି ନେବାକୁ ବାଧ୍ୟ ହେଉଛନ୍ତି। ଅଧିକ ବର୍ଷା ହେଲେ ଧାନ ଗଜା ହୋଇଯିବାର ସମ୍ଭାବନା ରହିଛି। ଜିଲ୍ଲାର ଅଧିକାଂଶ ଲୋକେ ଧାନ ଚାଷ ଉପରେ ନିର୍ଭରଶୀଳ। ଧାର କରଜ କରି ଚାଷ କରିଥିବା ଚାଷୀ ଫସଲ ନଷ୍ଟ ହେଲେ ଆଗକୁ କ'ଣ କରିବେ, ଏବେ ତାକୁ ନେଇ ଟେନସନରେ।
ଚିନ୍ତାରେ ରହିଛୁ ଆମେ ବର୍ତ୍ତମାନ। ଆଉ କେମିତି ଧାନ ଘରକୁ ନେଇକିରି ତାକୁ କେମିତି ଅମଳ ମଳା କରିବୁ? ଘରେ ବି ରଖିଲେ ଧାନ ବି ଗଜା ହେଇଯିବ। ଏମିତି ଅବଶ୍ୟ ଅସୁବିଧାରେ ରହିଛି। ଆଉ ଭଗବାନ ଡାକୁଛୁ କେମିତି ଇଏ ବର୍ଷାଟା ନ ହଉ, ଚାଷୀମାନେ କେମିତି ବଞ୍ଚିଯାଆନ୍ତୁ।
ବହୁ ଲୋକ ଆସିକି କାଟି ଦଉଛନ୍ତି ଏମିତି କଞ୍ଚା। ଆଉ ଏବେ ଅମଳ ସମୟ, ସେଥିଲାଗି ଲଘୁଚାପ ବର୍ଷା 2-3 ଦିନ ପୁଣି ନ୍ୟୁଜ୍ କହୁଛି ହବ ଯେ ସେଥିଲାଗି କଟା ହେଇଯାଉଛି।
ବର୍ଷା ହେଲେ ଅସୁବିଧା କ'ଣ ହବ?
ଧାନ ନଷ୍ଟ ହେଇଯିବ, ଆଉ ସବୁ ଗଜା ହେଇଯିବ, ଲୋନ କରଜ ଅଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଗତକାଲି ରାତିରୁ ଝିପଝିପ୍ ବର୍ଷା ଲାଗି ରହିଥିବା ବେଳେ ଏବେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଧାନ ଅମଳ ସମୟରେ କିଭଳି ଭାବରେ ଧାନକୁ କାଟି ନେଇ ସୁରକ୍ଷିତ ରଖିବେ, ସେ ନେଇ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଧୁମୁଛାଇ ଗାଁରେ ବି ପାଣିପାଗ ପରିବର୍ତ୍ତନ ଚାଷୀଙ୍କ ପାଇଁ କାଳ ହୋଇଛି। ଏକର ଏକର ଫୁଲକୋବି ଫସଲ ନଷ୍ଟ ହୋଇଯାଇଥିବା ବେଳେ ଯାହା ବାକି ରହିଲା ତାକୁ ଭମା ପୋକ ବର୍ବାଦ କରୁଥିବା ଅଭିଯୋଗ ହୋଇଛି। ଫୁଲକୋବି ଫସଲକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ସବୁରେ ଆଜ୍ଞା ଭଲରେ ଆଜ୍ଞା କରିଥିଲୁ ଆଜ୍ଞା, କିନ୍ତୁ ଆଜ୍ଞା ବାରମ୍ବାର ପରିବର୍ତ୍ତନ ହେବାରୁ ପାଗ ଆଜ୍ଞା ଆମର ସବୁ ଆଜ୍ଞା କ୍ଷୟକ୍ଷତି ଆଜ୍ଞା ହେଇଗଲା। ଫୁଲକୋବି ଆଜ୍ଞା କିଛି ନାହିଁ ଆଜ୍ଞା, ସବୁ ଆଜ୍ଞା କାଟିକି ଆଜ୍ଞା ତଳେ ଆଜ୍ଞା ଗଦା କରିଦେଉଛୁ। ପୋକ ଆଜ୍ଞା ଖାଇକିରି ଆଜ୍ଞା ପୁରା ଆଜ୍ଞା ଇଏ ପୋଚକ ଆଜ୍ଞା ହେଇକିରି ନଷ୍ଟ ଆଜ୍ଞା ହେଇଯାଉଛି।
ବାରବାର ଯେଉଁ ପାଗ ଚେଞ୍ଜ ହେଉଛି, 4 ଦିନ, 5 ଦିନ, 3 ଦିନ, ଆ ଫଳରେ କି ଯେତେ ମେଡ଼ିସିନ ପତ୍ର ପକେଇଲେ ବି କାମ କରୁନି। ପୋଚକା ହେଇଗଲା, ପୋଚକା ହେଇକିରି ବହୁତ ଦୁର୍ଗନ୍ଧ ବାହାରିଲା ଏକ। ଦ୍ୱିତୀୟତଃ ପୋକ ହେଇଗଲେ, ଯେତେ ମେଡ଼ିସିନ ଦେଲେ ବି ପୋକ ମରିବାର ନାହିଁ।
ଭଲ ଫସଲ ନେଇ ଆଶା ରଖିଥିବା ଚାଷୀଙ୍କ ପାଇଁ କାଳ ହୋଇଛି ଅଦିନିଆ ବର୍ଷା। ଏବେ କ୍ଷତି ଭରଣା କେମିତି ହେବ ତାକୁ ନେଇ ଚିନ୍ତାରେ ଚାଷୀ। ଗଜପତିରୁ ବାସୁଦେବ ଦାସ, ଜଗତସିଂହପୁରରୁ ସରୋଜ ସାହୁ, ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବଦଳିଲା ପାଗର ମିଜାଜ। ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ସହିତ ବର୍ଷା ଲାଗି ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା ସହିତ ଜଗତସିଂହପୁରରେ ବର୍ଷା ହୋଇଛି। ଅପରାହ୍ନରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କୋହଲା ପାଗ ସହ ବର୍ଷା ହୋଇଛି। ବର୍ଷା ଯୋଗୁଁ ଚିନ୍ତାରେ ପଡ଼ିଛି ରାଜ୍ୟର ଚାଷୀକୂଳ। ବିଲରୁ ଚାଷୀମାନେ କଟା ଧାନ ଉଠାଇବାରେ ଲାଗି ପଡ଼ିଛନ୍ତି। କେହି କେହି ଚାଷୀ ଧାନକୁ ସୁରକ୍ଷିତ ଭାବରେ ରଖିଛନ୍ତି। ସେପଟେ ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲା ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସକ୍ରିୟ ଲଘୁଚାପ ପାଇଁ ଏବେ ହ୍ରାସ ପାଇବନି ରାତିର ତାପମାତ୍ରା। 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। 3 ଦିନ ପରେ ପୁଣି ଶୀତ ଫେରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ଏବେ ବି ବର୍ଷା ହେଉଛି ଆଉ ବର୍ଷା ଆଜି ବି ରହିବ। ଆପଣ ଯଦି ଦେଖିବା, ମେନି ପ୍ଲେସେସରେ ବର୍ଷା ରହିବ। କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ମେନି ପ୍ଲେସେସରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନରେ ଇଣ୍ଟିରିୟର ଓଡ଼ିଶାରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ କାଲି ପାଇଁ ଯଦି ଦେଖିବା, 21 ତାରିଖ ପାଇଁ ଯଦି ଦେଖିବା, ହାଲକା ବର୍ଷା ମୋଷ୍ଟଲି ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ କିଛି କିଛି ଜାଗାରେ ଯେମିତି ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ ଏସବୁ ଜିଲ୍ଲାରେ ବି ହାଲକା ବର୍ଷା ରହିବାର ସମ୍ଭାବନା ରହିଛି। କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କାଲି ରହିପାରେ। ତା ପରଠାରୁ ମୋଷ୍ଟଲି ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ।
ଖଣି ସମ୍ପର୍କିତ ମାମଲାରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ଭାଇ ବିଶିଷ୍ଟ ଶିଳ୍ପପତି ଦୀପ୍ତି ରଞ୍ଜନ ପଟ୍ଟନାୟକ ଓରଫ ଡିଆର୍ ପଟ୍ଟନାୟକଙ୍କ ଘର ଅଫିସରେ ଇଡି ପକ୍ଷରୁ ରେଡ୍ କରାଯାଇଛି। ନିରଞ୍ଜନଙ୍କ ଭୁବନେଶ୍ୱର ଘରେ 10 ଘଣ୍ଟାରୁ ଅଧିକ ସମୟ ଧରି ଇଡି ରେଡ୍ କରିଛି। ନିରଞ୍ଜନଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଧରି ବାହାରିଛନ୍ତି ଇଡି ଅଧିକାରୀ। ସେହିପରି ରାଉରକେଲା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଡିଆର୍ ପଟ୍ଟନାୟକଙ୍କର ଘର ଅଫିସରେ ଇଡି କରିଛି ରେଡ୍। ରାଉରକେଲା ସହରର ସିଭିଲ ଟାଉନସିପ୍ କମର୍ସିଆଲ ଇଷ୍ଟେଟ୍ ମାର୍କେଟରେ ପଶ୍ଚିମବଙ୍ଗର ଟିମ୍ ଆସି ରେଡ୍ କରିଛନ୍ତି। ସିଭିଲ ଟାଉନସିପ୍ରେ ଥିବା କମର୍ସିଆଲ ଇଷ୍ଟେଟ୍ A6 ଏବଂ A7ରେ ଥିବା କାର୍ଯ୍ୟାଳୟରେ ଇଡିର 15 ଜଣିଆ ଟିମ୍ କରିଛନ୍ତି ଚଢ଼ାଉ। ଭୁବନେଶ୍ୱର, କଟକ, ଯୋଡ଼ା, ରାଉରକେଲା ଏବଂ କୋଲକାତାରେ ରେଡ୍ ହୋଇଥିବା ଜଣାପଡ଼ିଛି। ରାଜ୍ୟ ସହିତ ରାଜ୍ୟ ବାହାରେ ମଧ୍ୟ ଡିଆର୍ ପଟ୍ଟନାୟକଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଥିବା ସହିତ ଖଣି ଏବଂ କାରଖାନାରେ ମଧ୍ୟ ରହିଛି। ତେଣୁ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଇଡି ବିଭାଗ ଖଣି ଏବଂ କାରଖାନାରେ ହୋଇଥିବା ଦୁର୍ନୀତିର ସୁରାଗ ପାଇଛି। କେଉଁଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ନୀତି ହୋଇଛି ତା ନେଇ ତଦନ୍ତ କରାଯିବା ସହିତ ବହୁ କାଗଜପତ୍ର ତଥ୍ୟ ମଧ୍ୟ ଜବତ କରିଛି ଇଡି। କେନ୍ଦ୍ରାପଡ଼ାର ଧୁମାସ୍ଥିତ ପ୍ରକ୍ରିୟାକରଣ କେନ୍ଦ୍ରରେ ଝୁଲୁଛି ତାଲା, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିଲା। ପ୍ଲାଣ୍ଟ ନିର୍ମାଣରେ ପ୍ରାୟ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ପ୍ଲାଣ୍ଟ ଚାଲିବାର ଦିନ କେଇଟା ପରେ ବନ୍ଦ ହୋଇଗଲା। ମହିଳାମାନଙ୍କୁ ରୋଜଗାର ଦେବା ସହିତ ସ୍ଥାନୀୟ ଦୁଗ୍ଧ ଚାଷୀଙ୍କୁ ବଜାର ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ବର୍ତ୍ତମାନ ମେସିନ୍ ସବୁ ପଡ଼ି ପଡ଼ି ଖତ ଖାଉଛି। 2023 ଫେବୃଆରୀ 23ରେ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥିଲା। 2 ମାସ ଚାଲିଛି କି ନାହିଁ ତାହା ବନ୍ଦ ହୋଇଗଲା। କେନ୍ଦ୍ରାପଡ଼ା ବ୍ଲକର 7 ଗୋଟି ପଞ୍ଚାୟତର 16ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଏକ ଯେଉଁ ଗ୍ରୁପ୍ ତିଆରି କରାଯାଇଥିଲା, ଏହିସବୁ ପଞ୍ଚାୟତର ଦୁଗ୍ଧ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରାଯାଇ ଏଠାରେ ପ୍ରକ୍ରିୟାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ସ୍ଥାନୀୟ ମହିଳାମାନଙ୍କୁ ଏନେଇ ଟ୍ରେନିଂ ମଧ୍ୟ ଦିଆଯାଇଥିଲା, ଏଠାରେ ନିଯୁକ୍ତି ମଧ୍ୟ ଦିଆଯାଇଥିଲା। ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ରକୁ ତୁରନ୍ତ କାର୍ଯ୍ୟକ୍ଷମ କରି ଏଠାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ରହିଛି, କ୍ଷୀର ଦଉଥିଲୁ ଆମେ, ଆଉ କିଛି ଦିନ ଦେଲୁ, ଗାଁରେ ବି ବହୁତ ଲୋକ ଉପକାର ପାଉଥିଲେ।
ହଁ, ଗାଈ ଆଣି ରଖିଥିଲେ।
ତାପରେ କିଛି ଦିନ ନେଲା ପରେ ବନ୍ଦ କରିଦେଲେ।
ହଁ।
କ୍ଷୀର ଚାଲୁ ହେଲାନି, ଯେତେବେଳେ ଆମେ ନେଇଗଲୁ ବନ୍ଦ।
ହଁ।
କ୍ଷୀର ନଉଟିକି ନେଇକି ଆସୁ।
ସାତଟା ପଞ୍ଚାୟତକୁ ନେଇକି କ୍ଷୀର ଫ୍ୟାକ୍ଟ୍ରି ଖୋଲା ହେଇଥିଲା। ଲୋକଙ୍କ ମାନେ ସୁବିଧା ପାଇଁ ହେଇଥାନ୍ତା, ଲୋକ କିଛି ସାହାଯ୍ୟ ସହଯୋଗ ପାଇଥାନ୍ତେ, ଲୋକ କିଛି କ୍ଷୀର ଦେଇଥିଲେ ଉନ୍ନତି ହେଇଥାନ୍ତା ପଞ୍ଚାୟତର। ସେ ତ କରେଇ ଦେଲେନି, ତାଙ୍କର 15 ଦିନ ଖଣ୍ଡ କରିକିରି ବନ୍ଦ କରିଦେଇଛନ୍ତି। ବନ୍ଦ କଲା ପରେ କ'ଣ ତା ଭିତରେ ମେସିନ୍ କରିଛନ୍ତି 40 ଲକ୍ଷ ଟଙ୍କାରେ ଆଣିକିରି, ଏପର୍ଯ୍ୟନ୍ତ ବି ଆମକୁ କିଛି କହୁନାହାନ୍ତି, ସରପଞ୍ଚମାନଙ୍କୁ କିଛି ପଚାରୁନାହାନ୍ତି କି କହୁନାହାନ୍ତି।
ହୁଁ। ହୁଁ।
ଏପଟରେ ପ୍ଲାଣ୍ଟ ବି ଆମର ହେଇଥିଲା, ବନ୍ଦ ହେଇଗଲା।
ହଁ, ପ୍ଲାଣ୍ଟରେ କ୍ଷୀର ଦେଉଥିଲ?
ସେଠି ହଁ, କ୍ଷୀର ଦିଆ ହେଉଥିଲା।
ହଁ।
ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଆଉ ତ କେଉଁଠି ଦେଲୁନି, ଗାଈ ସବୁ ବିକ୍ରି କରିଦେଲୁ। ଆଉ
କାଇଁ ପ୍ଲାଣ୍ଟରେ ଆଉ କ୍ଷୀର ନେଲେନି କାଇଁ?
କହିପାରିବୁନି, ବନ୍ଦ ତ ତାଙ୍କର ଧୀରେ ଧୀରେ ହେଇଯାଇଛି ଆଉ ସାର୍।
ସେମାନେ ଦେଇଛନ୍ତି, ଇଣ୍ଟିମେସନ୍ ଦେଇଛନ୍ତି ଯେ ସେ ବର୍ତ୍ତମାନ ତାଙ୍କର ଇଏ ହେଇଛି, ଆମେ ଆ ଭିତରେ ନେଉଛୁ, ତାର ପଦକ୍ଷେପ ନେଉଛୁ, କେମିତି ସେଟା ଇଏ ହେଇପାରିବ ନେଉଛୁ ଆମେ।
ଆସିବ ନୂଆ କୃଷି ନୀତି, ଜୈବିକ କୃଷି ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ପଦକ୍ଷେପ ନିଆଯିବ। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀକୁ ବୈଦେଶିକ ବଜାରକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ ସରକାର। ଏଥିପାଇଁ ପୁରା ଦେଖିବା କି ବ୍ୟବହାର କରାଯିବା ଉପରେ ଫୋକସ୍ ରହିବ।
Globe. For example, the rice fallow management is a very simple initiative important to the agricultural growth and mainly agriculture CGA.
ବଡ଼ କଥା ହେଉଛି କି ନୂଆ କୃଷି ନୀତି ସରକାର ଯେତେବେଳେ ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି, Dedicated cargo flight ବ୍ୟବହାର ଉପରେ ଅଧିକ ଫୋକସ୍ କରାଯିବ ବୋଲି କୁହାଯାଇଛି। ଖାସ୍ ସେଇଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି ଏହି ନୂଆ କୃଷି ନୀତି। Advancing Conservative Agriculture Transformation in Odisha ଶୀର୍ଷକ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ Singhdeo.
If we have been working in India since its founding, at the time of framing of your policies that what are the incentives you want to give?
ଅତ୍ୟଧିକ ରାସାୟନିକ ସାର ବ୍ୟବହାର ଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଉଛି ଅତ୍ୟଧିକ।
There's one point I want to make here. Discussions, the government of Odisha is perhaps one of the few governments in the science or an evidence-driven agricultural transformation.
ତେଣୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଜୈବିକ କୃଷି ପ୍ରତି ଚାଷୀମାନଙ୍କୁ କେମିତି ଆକୃଷ୍ଟ କରାଯିବ, ସେଥିପାଇଁ ସରକାରଙ୍କର ଫୋକସ୍ ରହିଛି।
We are
ଚାଷୀଙ୍କୁ ନିରନ୍ତର ଜଳସେଚନ ସୁବିଧା ଯୋଗାଇ ଦେଲେ ସେମାନେ ଉତ୍ପାଦନ ବଢ଼ିବା ସହିତ ଆୟ ବୃଦ୍ଧି ପାଇବ ବୋଲି କୁହାଯାଇଛି।
of the globe. For example, the rice fallow management is a very simple initiative important to the agricultural growth and mainly agriculture CGA.
ଏହାଦ୍ୱାରା ଦାଦନ ସମସ୍ୟା ମଧ୍ୟ ଦୂର ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସରକାର ଗାଈ, ଛେଳି, କୁକୁଡ଼ା ଆଦି ଚାଷୀଙ୍କୁ ଯୋଗାଇ ଦେଉଛନ୍ତି, ତେବେ ସେମାନେ ବିକ୍ରି କରିଦେଉଛନ୍ତି। ତେଣୁ ଚାଷୀଙ୍କୁ ପଶୁ ସମ୍ପଦ ଉତ୍ପାଦନ ବୃଦ୍ଧି ଉପରେ ଅଧିକ ସଚେତନ କରିବାକୁ ପଡ଼ିବ।
If we have been working in India since its founding, at the time of framing of your policies that what are the incentives you want to give?
କୃଷି ସମ୍ବନ୍ଧିତ ସବୁ ବିଭାଗର ମିଳିତ ଉଦ୍ୟମରେ ନୂଆ କୃଷି ନୀତି ଆଣିବେ ସରକାର, ଯେଉଁଥିପାଇଁ ଏଥିପାଇଁ ଜିଜିଏଆର୍, ଆଇପିପିଆର୍ଆଇ ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆୟୋଜିତ ଏହି କର୍ମଶାଳାରେ ବିଶେଷଜ୍ଞମାନଙ୍କର ମତାମତ ନିଆଯାଇଛି।
There's one point I want to make here. Discussions, the government of Odisha is perhaps one of the few governments in the science or an evidence-driven agricultural transformation.
କର୍ମଶାଳାରେ ବିଭିନ୍ନ ଦେଶ ଏବଂ ଗବେଷଣା ସଂସ୍ଥାରୁ ବିଶେଷଜ୍ଞମାନେ ସାମିଲ ହୋଇଥିଲେ।
We are of the globe. For example, the rice fallow
ତାହାକୁ ନେଇକରି ଗୋଟେ କଥା ଆମେ ଏଠି କହିଛୁ ସରକାରଙ୍କ ତରଫରେ କି ଆମେ ଗୋଟେ ନୂଆ ଏଗ୍ରିକଲଚର ପଲିସି କାଢ଼ିବା ଦରକାର, ଯେଉଁଟା ହୋଲିଷ୍ଟିକ୍ ହେବ, ଯେଉଁଟା ଅନ୍ୟ ବିଭାଗମାନଙ୍କୁ ନେଇକରି ଯୋଡ଼ିକରି ଯେଉଁ କାମ କରିବା ଦରକାର ଓଡ଼ିଶାରେ, ତାକୁ କରିଲେ ଆଗାମୀ ଦିନରେ ଓଡ଼ିଶା ଆଉ ଉତ୍ପାଦନ ତ କରିବ, ବଟ୍ ଅର୍ଗାନିକ୍ ଉତ୍ପାଦନ କରିବ, because health ବି ଆମକୁ ଜଗିବା ଦରକାର। ଆମେ ଖାଲି ଫର୍ଟିଲାଇଜର ୟୁଜ୍ କରିକରି ଅଧିକ ପ୍ରଡକ୍ସନ୍ କରିଦେଲେ ଆମ ସ୍ୱାସ୍ଥ୍ୟ, ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଚାନ୍ସ ଅଧିକା ଅଛି। ଅର୍ଗାନିକ୍ ଫାର୍ମିଂ ଆଡ଼କୁ ଆମକୁ ଲୋକଙ୍କୁ, ଯେଉଁଟା ନ୍ୟାଚୁରାଲ ଫାର୍ମିଂ ପୂର୍ବ ଆମ ପୁରୁଷ ଆମର କରୁଥିଲେ, ସେଇ ଆଡ଼କୁ ଆମକୁ ନେବା ଦରକାର।
ଆଳୁ ଉତ୍ପାଦନ ବୃଦ୍ଧି କରିବା ଉପରେ ସରକାରଙ୍କର ରହିଛି ଫୋକସ୍। ଏନେଇ ଦେଖିବା କି ସରକାର ଯେଉଁଭଳି ଭାବରେ ପୂର୍ବାପେକ୍ଷା ଚାଷୀଙ୍କୁ 3 ଗୁଣା ଅଧିକ ବିହନ ଦିଆଯାଇଛି ବୋଲି କହିଛନ୍ତି। ସେହିପରି ଆଳୁ ରଖିବା ପାଇଁ ଶୀତଳ ଭଣ୍ଡାରଗୁଡ଼ିକର ଉନ୍ନତି କରାଯାଉଛି ବୋଲି କନକବର୍ଦ୍ଧନ ସିଂଦେଓ କହିଛନ୍ତି। ସେ କହିଛନ୍ତି, ଆଳୁ ବିହନ ସବୁ ଜାଗାକୁ ଦିଆଯାଉଛି। ତେବେ ବିହନ ମିଳୁନଥିବା ଅଭିଯୋଗ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ଏଭଳି କହୁଛନ୍ତି ସେମାନେ ପ୍ରମାଣ ଦେବା ଦରକାର କେଉଁଠି ବିହନ ପହଞ୍ଚି ପାରୁନି। ଏହାକୁ ନେଇ ରାଜନୀତି କରା ନଯାଉ ବୋଲି ସେ କହିଛନ୍ତି। ସରକାର ଲୋକଙ୍କ ପାଖକୁ ବିହନ ପହଞ୍ଚାଉଛନ୍ତି। ପ୍ରତ୍ୟେକ ଦିନ ୱେବସାଇଟ୍ରେ କେତେ ବିହନ କେଉଁ ଅଞ୍ଚଳକୁ ଦିଆଯାଉଛି ତାର ତଥ୍ୟ ଦିଆଯାଉଥିବା ସେ କହିଛନ୍ତି।
ଆପଣ ପ୍ରମାଣ ଦେଇଦିଅନ୍ତୁ କି ଅମକ ଜାଗାକୁ ପହଞ୍ଚିନି, ମୁଁ ଆପଣଙ୍କର ସାଙ୍ଗରେ ତା ଉପରେ ଆଲୋଚନା କରିବି। But don't make allegations, false allegations, କାହିଁକି ଏଇ ସରକାର ଲୋକଙ୍କର ସରକାର, ଲୋକଙ୍କ ପାଖକୁ ପହଞ୍ଚାଇଛି। ଆପଣ କୋଉ ଜିଲ୍ଲାରେ ଗୋଟେ ବତେଇ ଦିଅନ୍ତୁ କହିଛନ୍ତି କି ଆଳୁ ବିହନ ପହଞ୍ଚି ନାହିଁ। I'll give you the data. ଆମେ ପ୍ରତିଦିନ ଆମର ୱେବସାଇଟ୍ରେ ଛାଡ଼ୁଛୁ କେତେ ଆଳୁ, କେତେ ବିହନ କୋଉ ଜିଲ୍ଲାକୁ ଦିଆଯାଇଛି।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ପାଖେଇ ଆସୁଛି ଧନୁଯାତ୍ରା, ଜୋରଦାର ହେଲାଣି ସବୁ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ବିଧାୟକଙ୍କ ଜରିଆରେ ନିମନ୍ତ୍ରଣ ପଠାଇଲେ ମହାରାଜା କଂସ। ବିଳମ୍ବରେ ସୂଚନା ଦେଇଥିବାରୁ ବିଧାୟକଙ୍କୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କଲେ ଦଣ୍ଡିତ।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମାଲକାନଗିରି ଜିଲ୍ଲା ବଣ୍ଡାଘାଟରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଟଙ୍କା ନ ମିଳିବା ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ବଣ୍ଡାଘାଟରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡାଘାଟରେ ସୁଭଦ୍ରା ହିତାଧିକାରୀଙ୍କୁ ଭେଟିଛନ୍ତି ପ୍ରଭାତୀ। ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାଲକାନଗିରି ବଣ୍ଡାଘାଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ସୁଭଦ୍ରା ଟଙ୍କା ବଣ୍ଟନ ନେଇ ବଣ୍ଡା ମହିଳାଙ୍କ ସହ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବଣ୍ଡାଘାଟର କିଛି ମହିଳା ଏଯାଏ ପାଇନାହାନ୍ତି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ମିଳିନଥିବା ଜଣାଇଲେ ବଣ୍ଡାଘାଟର ମହିଳା। ଉପମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ଜଣାଇଥିଲେ ଘାଟିର ଲୋକେ। ତାପରେ ତାଙ୍କୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ପୁରୁଣା ଡିଜାଇନ ସହ ଆଉ କିଛି ଆଡ୍ କରି ନୂଆ ଡିଜାଇନ ହେବ। ଶ୍ରଦ୍ଧାଳୁଙ୍କ ଧର୍ମୀୟ ଭାବନାକୁ ଦେଖି ବ୍ୟବସ୍ଥା କରାଯିବ। ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ପାଇଁ ମଧ୍ୟ ବ୍ୟବସ୍ଥା ହେବ। ଆଲୋଚନା ଚାଲିଛି, ଖୁବ୍ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। 2ରୁ 3 ମାସ ମଧ୍ୟରେ ନିଷ୍ପତ୍ତି ପରେ କାମ ଆରମ୍ଭ ହେବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନୂଆବର୍ଷରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ଲାଟଫର୍ମ ଅନୁସାରେ ବ୍ୟବସ୍ଥା କରାଯାଇଛି। ନାଟ ମଣ୍ଡପ ଗରୁଡ଼ ସ୍ତମ୍ଭଠୁ ଆରମ୍ଭ କରି ବାହାର କାଠ ପର୍ଯ୍ୟନ୍ତ ଯେକୌଣସି ସ୍ଥାନରେ ଠିଆ ହେଲେ ବି ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ କିପରି କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ସେହିପରି ଦିବ୍ୟାଙ୍ଗ ଏବଂ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି। ପୂର୍ବତନ ପ୍ରଦେଶ
ମହାରାଜା କଂସ ଅଭିନେତା ଏବଂ ପାତ୍ରମନ୍ତ୍ରୀ କଳାକାରଙ୍କର ଅଟ୍ଟହାସ୍ୟ ରଡ଼ିରେ ଥରୁଛି ମଥୁରା ନଗରୀ ବରଗଡ଼ ସହର। ମହାରାଜା କଂସ ଏବଂ ପାର୍ଶ୍ୱ କଳାକାରଙ୍କୁ ଉତ୍ସାହିତ କରିବାକୁ ନାଟ୍ୟ ଆଖଡ଼ା ସ୍ଥଳକୁ ପରିଦର୍ଶନ କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଧନୁଯାତ୍ରା ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବା ପାଇଁ ମହାରାଜା କଂସ ବିଧାୟକଙ୍କ ଜରିଆରେ ନିମନ୍ତ୍ରଣ ଦେଇଥିଲେ। କିନ୍ତୁ ବିଧାୟକ ବିଳମ୍ବରେ ମହାରାଜା କଂସଙ୍କୁ ସୂଚନା ଦେଇଥିବାରୁ କଂସ ମହାରାଜା ଆଖଡ଼ା ସ୍ଥଳରେ ବିଧାୟକଙ୍କୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଥିଲେ ଦଣ୍ଡିତ। ସେପଟେ ମହାରାଜା କଂସଙ୍କର ଆଦେଶକୁ ଗ୍ରହଣ କରି ଧନୁଯାତ୍ରା ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ ବୋଲି କହିଛନ୍ତି ବରଗଡ଼ ବିଧାୟକ।
ସନ୍ତାନ ହେଉଛି ସ୍ୱୟଂ ଶ୍ରୀକୃଷ୍ଣ।
ହେ ମୋର ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ଅହମେକ ପ୍ରିୟ ନାସ୍ତି।
ପାଖେଇ ଆସୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ।
ଶୁଣ ସର୍ବେ ଦେବଗଣ, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କୁ
ବୀର ବାଦ୍ୟରେ କମ୍ପିଲାଣି ବରଗଡ଼ ସହର। ମହାରାଜା କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ ଓ ପାତ୍ର ମନ୍ତ୍ରୀ କଳାକାରଙ୍କ ଅଟ୍ଟହାସ୍ୟ ରଡ଼ିରେ ଏବେଠୁ ଥରିଲାଣି ମଥୁରା ନଗରୀ ବରଗଡ଼ ସହର। ଏବର୍ଷ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚକୁ ସରସ ସୁନ୍ଦର ଚିତ୍ତାକର୍ଷକ କରିବା ପାଇଁ ନାଟ୍ୟ ଆଖଡ଼ା ଶାଳାରେ ଚାଲିଛି ମହାରାଜା କଂସ ଅଭିନେତା ଓ ପାତ୍ର ମନ୍ତ୍ରୀ କଳାକାରଙ୍କ ଜୋରଦାର ନାଟ୍ୟ ଆଖଡ଼ା। ମହାରାଜା କଂସ ଓ ପାର୍ଶ୍ୱ କଳାକାରଙ୍କୁ ଉତ୍ସାହିତ କରିବା ସହିତ ବିଭିନ୍ନ ସମସ୍ୟା ନେଇ ଆଜି ନାଟ୍ୟ ଆଖଡ଼ାଶାଳାକୁ ପରିଦର୍ଶନ କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଧନୁଯାତ୍ରା ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବା ପାଇଁ ମହାରାଜା କଂସ ବିଧାୟକଙ୍କ ଜରିଆରେ ନିମନ୍ତ୍ରଣ ଦେଇଥିଲେ। ହେଲେ ବିଧାୟକ ବିଳମ୍ବରେ ମହାରାଜା କଂସଙ୍କୁ ସୂଚନା ଦେଇଥିବାରୁ କଂସ ମହାରାଜା ଆଖଡ଼ାଶାଳାରେ ବିଧାୟକଙ୍କୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଥିଲେ ଦଣ୍ଡିତ।
ନିଶ୍ଚିତ ଭାବରେ ଆଜି ଆସିକିରି ମୁଇଁ ସବୁ କଳାକାରମାନଙ୍କର ସାଙ୍ଗରେ ଆଜି ମିଶିଲି, ତାଙ୍କର ବିଭିନ୍ନ ସମସ୍ୟା କଥା ଏବେ ବି ମୁଇଁ କଥାବାର୍ତ୍ତା ହେବି ଏବଂ ଭଲସେ କେନ୍ତାକିରି କଳାକାରମାନେ ତାଙ୍କର ପାରଦର୍ଶିତା ଦେଖାଇବେ। ଏବଂ ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହୁଛୁ, ଖାଲି କଥାରେ କହିଲେ ନାଇଁ ହୁଏ, ଏଟାକୁ ବିଶ୍ୱରେ ଦେଖାଇବାର ପଡ଼ବା ଆମର କଳାକାରମାନଙ୍କର ଉଚ୍ଚ କୋଟିର କଳା ଏବଂ ବରଗଡ଼ର କୃଷକମାନଙ୍କର କଥା, ବୁଣାକାରମାନଙ୍କର କଥା, ଇଏ ସବୁ ଦେଖାଇବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ ହେ। ହଲିଆ ମହାରାଜର ସାମ୍ନାରେ କ'ଣ ସେ ଠନ୍ ଠନ୍ ମୋତେ ଆଜି ଜରିମାନା କଲେ, ଆଉ ମୁଁ ଠନ୍ ଠନ୍ ଜରିମାନା ଦେଲି। 5 ଲକ୍ଷ ଦେଲେ, 5 ଲକ୍ଷ ଟଙ୍କା।
ଆଉ ଅଳ୍ପ ସମୟ, ଅଳ୍ପ ଦିନ, ମୋ କୋ ଆର୍ଟିଷ୍ଟ, ମୋ ସଙ୍ଗରେ ଯେଉଁମାନେ ଅଭିନୟ କରୁଛନ୍ତି, ସମସ୍ତଙ୍କ ସମନ୍ୱୟରେ ଚଳିତ ବର୍ଷ କମ୍ ସମୟ ହେଲେ ମଧ୍ୟ ଆମେ ନିଜେ ପ୍ରକାଶ କରୁଛୁ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମସ୍ତଙ୍କ ସମନ୍ୱୟରେ ନିଶ୍ଚୟ ଇତିହାସ ରଚନା କରିବ।
ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଉ ଏখানে আসবার ତ ବହୁତ ଲୋକ ଚାହେଁସନ୍, କିନ୍ତୁ ମୋତେ ଇନ ଯେନ୍ ସୁଯୋଗ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ କେ ଭାବି ବି ନେଇ ଥାଇ ଯେ ଇନ ବାହାରମି ବୋଲିକିରି, ଯେନ୍ତାକି ଭଗବାନ ବୋଧେ ଗୋଟେ ମୋତେ ଭଲ ସରପ୍ରାଇଜ ଦେଇଛନ୍, ଏଟା ସେଟା ଗଡ଼ ଦେଇଛନ୍। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ମୋତେ ଇନକେ ଆନିଛନ୍ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନବବର୍ଷ ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ବରଗଡ଼ରେ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଆୟୋଜିତ ହେବ 77ତମ ଧନୁଯାତ୍ରା ମହୋତ୍ସବ। ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବରେ ଦେଶ ଓ ବିଦେଶର 5000ରୁ 10,000 କଳାକାରଙ୍କ ହେବ ମହାମିଳନ। ଏଥିପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ବ୍ୟାପକ ଭାବରେ କରାଯାଉଛି ପ୍ରସ୍ତୁତି। ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ବରଗଡ଼ ସହର ମଥୁରା ନଗରୀକୁ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 11 ଦିନ ଧରି ଧନୁଯାତ୍ରା ମହୋତ୍ସବର କେଉଁ ଦିନରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ତାହା ସ୍ଥିର ହୋଇନଥିଲେ ବି ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବାକୁ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି। ସେହିପରି ଧନୁଯାତ୍ରା ମହୋତ୍ସବ ପାଇଁ ରାଜ୍ୟ ସରକାର ବରଗଡ଼ବାସୀଙ୍କୁ 2 କୋଟି ଟଙ୍କା ଅନୁଦାନ ସହାୟତା ପ୍ରଦାନ କରିବେ ବୋଲି ବରଗଡ଼ ବିଧାୟକ କହିଛନ୍ତି। ବିଗତ ବର୍ଷ ଅପେକ୍ଷା ଏ ବର୍ଷ ମହାରାଜା କଂସ ଓ ଅନ୍ୟ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ମନକୁ ଅଧିକ ମନ୍ତ୍ରମୁଗ୍ଧ କରିବ ବୋଲି ଧନୁଯାତ୍ରା କମିଟି ଆଶା ବାନ୍ଧିଛି।
ଆଶା କରୁଛୁଁ ଏ ବର୍ଷ ବରଗଡ଼ ଧନୁଯାତ୍ରା ନିଶ୍ଚିତ ଭାବେ ଭଲ ହେବା, କାରଣ ଆମର ନୂଆ ହେଇକିରି ଆସିଛନ୍, ନୂଆ ତ ନୁହେଁ, ସେ ପୁରୁଣା ଆନ୍, ତଥାପି ଏ ବର୍ଷର ଲାଗି ନୂଆ ହଉଛନ୍। ଭୁବନେଶ୍ୱର ପ୍ରଧାନ କଂସ ଅଭିନୟ କରୁଛନ୍। ଆଉ ବରଗଡ଼ ଧନୁଯାତ୍ରା ଅନ୍ୟ ନାମ ଯେହେତୁ କଂସ ଯାତ୍ରା, ତେଣୁ ସେ ହିଁ ମୁଖ୍ୟ ଆକର୍ଷଣ।
3 ବର୍ଷ ପୁରା ଲଗାତାର ଭାବରେ ଏବଂ ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ନୂତନ ନୂତନ ସଂଳାପ ଏବଂ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଅଭିନୟ ଅତି ଉଚ୍ଚ କୋଟିର ହେଉଛି।
ଧନୁଯାତ୍ରା ମହୋତ୍ସବକୁ ସଫଳ କରିବା ପାଇଁ କଳାକାରମାନେ ନାଟ୍ୟ ଆଖଡ଼ା ଶାଳରେ ଝାଳ ବୁହା ପରିଶ୍ରମ କରୁଥିବା ବେଳେ ଧନୁଯାତ୍ରାକୁ ଅଧିକ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଧନୁଯାତ୍ରା କମିଟି କର୍ମକର୍ତ୍ତା ଓ ବରଗଡ଼ ସହରବାସୀ। ବରଗଡ଼ର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅଖଣ୍ଡ ଭାରତ ଏବଂ ତିବ୍ବତର ସୁରକ୍ଷା ପାଇଁ ବାଇକ୍ ଶୋଭାଯାତ୍ରା। ତିବ୍ବତୀ ଯୁବ କଂଗ୍ରେସ ପକ୍ଷରୁ ଏହି ଅଖିଳ ଭାରତୀୟ ବାଇକ୍ ରାଲି ଅରୁଣାଚଳ ପ୍ରଦେଶରୁ ଆରମ୍ଭ ହୋଇଛି। ତିବ୍ବତର ସ୍ୱତନ୍ତ୍ରତା, ଭାରତର ସୁରକ୍ଷା, ଏହି ବାର୍ତ୍ତା ନେଇ ଶୋଭାଯାତ୍ରାରେ 11 ଜଣ ବାଇକ୍ ଚାଳକ ସାମିଲ ହୋଇ ଭାରତ ଭ୍ରମଣ କରୁଛନ୍ତି। ନଭେମ୍ବର 22ରୁ ଭାରତ ତିବ୍ବତ ସୀମାରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ଏବେ ଭୁବନେଶ୍ୱରରେ ପହଞ୍ଚିଛି। ଏପର୍ଯ୍ୟନ୍ତ 9ଟି ରାଜ୍ୟ ବୁଲି ସାରିଛନ୍ତି, ଯେଉଁଠି ସେ ବିଭିନ୍ନ ରାଜ୍ୟର ସାଂସଦ, ବିଧାୟକ ଏବଂ ତିବ୍ବତୀ ସମର୍ଥକମାନଙ୍କୁ ସାକ୍ଷାତ କରୁଛନ୍ତି।
ତିବ୍ବତର ସୁରକ୍ଷା, ତିବ୍ବତର ଆଜାଦି, ଏମିତି କିଛି ନାରା ଦେଇ ଆଜି ଆମ ଓଡ଼ିଶାରେ ପହଞ୍ଚିଛନ୍ତି ସେମିତି ସମ୍ପ୍ରଦାୟର ଲୋକ, ଯେଉଁମାନେ ତିବ୍ବତର ଆଜାଦି ପାଇଁ, ଚାଇନାରୁ କିପରି ତିବ୍ବତ ଆଜାଦ ହେବ ଏବଂ ଗୋଟେ ସ୍ୱତନ୍ତ୍ର ଦେଶ ଭାବେ ପରିଚିତ ହେବ, ତାହାକୁ ନେଇ ଗୋଟେ ବାଇକ୍ ରାଲି ଆସିଛନ୍ତି ଏବଂ ପାଖାପାଖି 9ଟି ରାଜ୍ୟରେ ବୁଲି ସାରିଲେଣି। ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାର୍, ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବି ପ୍ରଥମେ।
मेरे नाम गोम्बो दुंडुप है और मैं तिब्बती युवक संगठन का, टिबेटन यूथ कांग्रेस का अध्यक्ष हूँ, मैं प्रेसिडेंट हूँ।
सर, जो बाइक रैली आपने स्टार्ट किया है, इसका मकसद क्या है?
ये पूरा मकसद जो है हमारे तिब्बत के आज़ादी, भारत की सुरक्षा, क्योंकि ये जो बाइक रैली का शुरुआत जो है 22 नवंबर में जो हमारे भारत और तिब्बत का सीमा जो अरुणाचल प्रदेश में स्थित बुमला से हमने शुरू किया है। ये पूरा यात्रा का तीन खास उबिया और हमारे मांगे और मकसद है। पहले जो है हमारे तिब्बत देश जो है चाइना ने हड़पने के बाद, साल 1959 में हमारे देश को कब्जा करने के बाद तिब्बत का अंदर का स्थिति जो है बहुत गंभीर है। खासकर चीनी ने हमारे आजकल हमारे देश में हमारे देश का धर्म, हमारे संस्कृति, हमारे परंपरा वो सब मिटाने का प्रयास चल रहा है। वो जल्द से जल्द रुकने का मांगे जो है पहले मांगे है। दूसरा जो है हम ये यात्रा जो है 20 से ज़्यादा राज्य में ट्रेवल कर कर भारतीय सरकार और भारतीय वासियों को हम तहे दिल से धन्यवाद बोलने के लिए, 60 साल से अधिक हम यहाँ भारत में शरण के तौर रह रहे हैं, जो सहयोग, जो समर्थक भारत सरकार और भारतीय वासियों ने हमको मिला था उसको धन्यवाद बोलना। साथ ही साथ ही हमारे जो सदन में सदस्य है, मेंबर ऑफ पार्लियामेंट है, उन सभी को हम ये विनती करते हैं तिब्बत के बारे में एक रेजोल्यूशन लेकर उसमें तिब्बत एक आज़ाद देश था, अभी चीनी के कब्जा में है बोल के वो रेजोल्यूशन लेना जो है।
कितना देश ट्रैवल कर चुके हैं, कितना ट्रैवल कर चुके हैं, कितना लोग ट्रैवल कर रहे हैं आप?
हम आज उड़ीसा में धरती में है। उड़ीसा जो है हमारे उड़ीसा हमारे नावा हमारे राजा स्टेट है। अभी हम और 11 स्टेट में, यहाँ से छत्तीसगढ़ से लेकर तेलंगाना, आंध्रा से लेकर कर्नाटका से लेकर और गुजरात, राजस्थान से लेकर अंत में ये हम दिल्ली में समाप्त करना है।
उड़ीसा में कितना दिन रोकना होगा या आज ही निकल जाएंगे?
कल हम यहाँ वहाँ कटक में रुका है, कल पहुंचा उड़ीसा में, आज हम उड़ीसा में है और कल दिन तक हम उड़ीसा में रहेगा जी।
सर, इतना ट्रैवल कर रहे हैं, कितना प्रॉब्लम्स फेस कर रहे हैं ट्रैवल के समय?
अब थोड़ा थोड़ा प्रॉब्लम तो हो रहा है, जैसे कि हमने शुरुआत जो बुमला अरुणाचल से किया था उस समय तो हमें बर्फ से हमको स्वागत किया और रास्ते में जाते समय कई जगह में तो गर्मी है, कई जगह में तो बारिश है। हमें जो मौसम को ना देखते हुए, छोटा छोटा कठिन को ना देखते हुए, हमारे जो बड़ा हमारे मुद्दा जो है, हमारे देश का आज़ादी जो है वो हमारे दिल में रखते हुए, वो हमारे दिमाग में रखते हुए छोटा छोटा हमारे जो प्रॉब्लम है उसको हम फेस करके हम जा रहे हैं।
तिब्बत जा पाते हैं नहीं? तिब्बत जाने के लिए कोई वीज़ा हो?
तिब्बत जाना जो है अभी हमको बिल्कुल अधिकार ही नहीं है। हम ये इच्छा है, हमारा ये चाहता है अगर तिब्बत आज़ाद हो जाए उस दिन हमारे देश को वापस लौट के जाएगा।